ବନ ମହୋତ୍ସବ ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆର୍ ଅଭିନନ୍ଦନ। ଆମର୍ ଶିବତଲାର ସେବା ଶାନ୍ତି ସଂଗଠନ ସବୁ ବର୍ଷ ବନ ମହୋତ୍ସବ ପାଳନ କର୍ସି। ଇ ଦିନ ଚାରା ଗଛ ରୋପଣ କରସନ୍। ଇ ବର୍ଷ ବି ଆମେ ସବୁ ସଭ୍ୟ ମିଶିକରି ବନ ମହୋତ୍ସବ ପାଳନ କରୁଛୁଁ, ଚାରା ଗଛ ସଂଗ୍ରହ କରିଛୁଁ ଆର୍ ଆମର୍ ଗାଁ ଶିବତଲାର ନୂଆ ବଜାର ପରିସରରେ ବୃକ୍ଷରୋପଣ କରୁଛୁଁ। ବନ ମହୋତ୍ସବ ଭାରତରେ ପାଳନ କରାଯାଇଥିବା ଗୋଟେ ବାର୍ଷିକ ପର୍ବ ଏ। ଏଇଟା ଗୋଟେ ବୃକ୍ଷରୋପଣ ପର୍ବ, ଯେନ୍ଟାକି ସବୁ ବରଷ ଜୁଲାଇ ମାସେ ପାଳନ କରାଯାଏସି, ପ୍ରଥମ ସପ୍ତାହରେ ପାଳନ କରାଯାଏସି। ଏଇଟା ସପ୍ତାହ ବ୍ୟାପୀ ଇ ପର୍ବଟା ପାଳନ କଲା ସମୟରେ ନାଗରିକମାନେ ସବୁଜ ବନାନୀକୁ ପ୍ରୋତ୍ସାହିତ କରବାର୍ ଲାଗି ଆର୍ ଗୋଟେ ସ୍ଥାୟୀ ଭବିଷ୍ୟତ ଲାଗି ହଜାର ହଜାର ବୃକ୍ଷରୋପଣ କରସନ୍। ଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଟା ଜୁଲାଇ 1947ରୁ ଆରମ୍ଭ ହେଇଥିଲା, ଯେତେବେଲେ କି ଇ କାର୍ଯ୍ୟକ୍ରମଟା ପ୍ରଥମେ ଦିଲ୍ଲୀରେ ହେଇଥିଲା। ଗୋଟେ ସୁନ୍ଦର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା, ବୃକ୍ଷରୋପଣ ଅଭିଯାନଟେ ହେଇଥିଲା। ଇ କାର୍ଯ୍ୟକ୍ରମ ଥି ଶ୍ରୀଯୁକ୍ତ ଅବଦୁଲ କଲାମ ଆଜାଦ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆର୍ ପଣ୍ଡିତ ଜବାହରଲାଲ ନେହେରୁ ଭଳିଆ ପ୍ରମୁଖ ଜନନେତାମାନେ ଅଂଶଗ୍ରହଣ କରିଥିଲେ। ଇ ଅଭିଯାନର ସଫଳତାକେ ଦେଖିକରି ଅନୁପ୍ରାଣିତ ହେଇକରି ସେ ସମୟରେ ଯେନ୍ ଥିଲେ କେନ୍ଦ୍ର କୃଷି ଓ ଖାଦ୍ୟମନ୍ତ୍ରୀ ଶ୍ରୀ କେ ଏମ୍ ମୁନ୍ସି, 1950 ମସିହାରୁ ଏଟାକେ ବନ ମହୋତ୍ସବ ରୂପେ ଆରମ୍ଭ କରିଥିଲେ। ସେ ଦିନଠାନୁ ଇ ଧରିତ୍ରୀ ଗ୍ରହକୁ ପ୍ରଦୂଷଣ ମୁକ୍ତ କରବାର୍ ଲାଗି, ଜଙ୍ଗଲ ନଷ୍ଟର ଭରଣା କରବାର୍ ଲାଗି, ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ହ୍ରାସ କରବାର୍ ଲାଗି ହିଁ କେନ୍ତା କରି ବ୍ୟାପକ ଆକାରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇପାରବା, ସେଟାକେ ଉତ୍ସାହିତ କରବାର୍ ଲାଗି ଇ ବନ ମହୋତ୍ସବ ପର୍ବଟା ପାଳନ କରାଯାଇ ଆସୁଅଛି। ଭାରତ ପ୍ରତିବର୍ଷ ଜୁଲାଇ ମାସରେ ଏହି ପର୍ବଟାକେ ପାଳନ କରିଥାଏ। ତାର ବି ଗୋଟେ କାରଣ ଅଛି। ଭାରତରେ ମୌସୁମୀ କିମ୍ବା ବର୍ଷା ସାଧାରଣତଃ ଜୁନ୍ ମାସେ ଆରମ୍ଭ ହୋଇକରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିଥିସି। ତେଣୁ ଇ ସମୟରେ ଯେନ୍ ଚାରା ରୋପଣ କରାଯାଏସି, ସେ ଚାରା ଲାଗି ଏଇଟା ଗୋଟେ ପ୍ରକୃଷ୍ଟ ସମୟ ହେଇଥିସି। ଇ ସମୟଟା ବହୁତ ଗଛ ଲାଗି ଆଦର୍ଶ ସମୟ। ପାଣିପାଗର ଅବସ୍ଥା, ପର୍ଯ୍ୟାପ୍ତ ଜଳ ଉପଲବ୍ଧି ପାଇଁ ଏଇଟା ଗୋଟେ ସର୍ବୋତ୍ତମ ସମୟ ହେଇଥିସି। ବନ ମହୋତ୍ସବ ସମୟରେ ଲଗାଯାଇଥିବା ଗଛ ଗୁଡ଼ିକ ଆମର୍ ଭବିଷ୍ୟତ ପିଢ଼ି ଲାଗି ଗୋଟେ ସବୁଜ ଓ ସ୍ୱଚ୍ଛ ଭବିଷ୍ୟତ ନିଶ୍ଚିତ କରିଥିସି। 2025 ବନ ମହୋତ୍ସବର ବିଷୟବସ୍ତୁ ହେଉଛି "ଏକ ପେଡ଼ ମା କେ ନାମ", ଯାହାର ଅର୍ଥ ହେଲା ମାଙ୍କ ନାମରେ ଗୋଟେ ଗଛ। ମାଙ୍କ ପ୍ରତି ଆମର ଯେନ୍ କୃତଜ୍ଞତା ଅଛି, ପ୍ରେମ ପ୍ରକାଶ କରିବାର ଯେନ୍ ଏଇଟା ଉତ୍ସର୍ଗ କରବାର୍ ଲାଗି ଗୋଟେ ଆମକୁ ଉତ୍ସାହିତ କରସି। ଆସୁନ୍, ସମସ୍ତେ ଗୋଟେ ଗୋଟେ ଗଛ ଲଗାମା, ଆମର୍ ପୃଥିବୀକୁ ସବୁଜ ସ୍ୱଚ୍ଛ କର୍ମା। ଆମର୍ ସଂଗଠନ ସବୁବେଲେ ଆମର୍ ଅଞ୍ଚଳକେ ସବୁଜ ସ୍ୱଚ୍ଛ କରବାର୍ ଲାଗି ସଦା ତତ୍ପର। ଆର୍ ଏଥିରେ ଅନେକ ସଭ୍ୟମାନେ ଅଛନ୍, ଯେନ୍ମାନେ କି ସହଯୋଗ କରିଥିସନ୍। ତ ସମସ୍ତେ ଆସୁନ୍, ମହାନ କାର୍ଯ୍ୟରେ ସମସ୍ତେ ଯୋଗ ଦେମା ଆର୍ ଏଇଟା ସମସ୍ତେ ଗଛ ଗୋଟେ ଗୋଟେ ଲଗାମା। ଗଛ ହିଁ ଜୀବନ, ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଜୀବନ ଅସମ୍ଭବ। ସବୁଜ ପୃଥିବୀ।